ପଶ୍ଚିମ ବଙ୍ଗକୁ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ, ଯୋଗାଣ ଆଢୁଆଳରେ ଚାଲିଛି କଳା ବଜାରି। ର୍ୟାକେଟ୍ର ମାଷ୍ଟର ମାଇଣ୍ଡ କିଏ? କାହିଁକି ର୍ୟାକେଟ୍ ପାଖରେ ପହଞ୍ଚି ପାରୁନି ଯୋଗାଣ ବିଭାଗ? ଗରିବ ଗୁରୁବା ଚାଉଳ ପାଉନଥିବା ବେଳେ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗକୁ। ଚାଉଳ ଯୋଗାଣ ଆଢୁଆଳରେ ଚାଲିଛି ଚାଉଳ କଳାବଜାରୀ। ତେବେ ଏହି ଚାଉଳ କେଉଁଠୁ ଆସୁଛି, କିଏ ଚଳାଇଛି ଚାଉଳ କଳାବଜାରୀର ର୍ୟାକେଟ୍? ମାଷ୍ଟର ମାଇଣ୍ଡ ନିକଟରେ କାହିଁକି ଯୋଗାଣ ବିଭାଗ ପହଞ୍ଚି ପାରୁନି, ଯାହାକି ଯୋଗାଣ ବିଭାଗର ଦକ୍ଷତା, ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠିଛି। ସୂଚନା ଅନୁଯାୟୀ, ଅଗଷ୍ଟ ମାସ ଓଡ଼ିଶାରୁ ପଶ୍ଚିମବଙ୍ଗ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ବେଳେ ରୂପସା ପୋଲିସ 60 ନମ୍ବର ଜାତୀୟ ରାଜପଥରୁ ଟ୍ରକ୍ ସହିତ 178 କ୍ୱିଣ୍ଟାଲ ପିଡ଼ିଏସ୍ ଚାଉଳ ଜବତ କରିଥିଲା। ପୁଣି ଅଳ୍ପ କିଛି ଦିନ ବ୍ୟବଧାନରେ ରୂପସା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟାରେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ବେଳେ ଏକ ପିକଅପ୍ ଭ୍ୟାନ୍ ସହିତ 30 କ୍ୱିଣ୍ଟାଲ ପିଡ଼ିଏସ୍ ଚାଉଳ ଜବତ କରିଛି। ସେପଟେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ତେବେ ଗାଡ଼ିରେ ଲାଗିଥିବା ବ୍ୟାନର କହୁଛି ଏହା ଯୋଗାଣ ବିଭାଗର ଚାଉଳ, ଯାହାକୁ ପରିବହନ କ୍ରେତା ଦୀପ୍ତିକାନ୍ତ ସାହୁ ପରିବହନ ପାଇଁ ଦାୟିତ୍ୱ ନେଇଥିଲେ। ତେବେ ଆବଶ୍ୟକ କାଗଜପତ୍ର ନଥିବା ଜଣାପଡ଼ିଥିବା ବେଳେ ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ, ରୂପସା ଥାନା ଅଧିକାରୀ ସଚିଦାନନ୍ଦ ଦାସ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।